ଚାକିରି ମିଳୁନି, ବ୍ୟବସାୟ କରିବାକୁ ଚାହୁଁଛନ୍ତି, କମ୍ ଟଙ୍କାରେ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ। ମାତ୍ର 200ଟି କୁକୁଡ଼ାରୁ ଆପଣ ଆରମ୍ଭ କରିପାରିବେ ଏକ ଭଲ ପୋଲଟ୍ରି ବିଜନେସ୍। କେତେ ଟଙ୍କା ଲାଗିବ, କେମିତି ଘର ବନାଇବେ, କେଉଁ ଛୁଆ ନେବେ, କେତେ ଲାଭ ହେବ, ନୂଆ ଲୋକ କେମିତି ସଫଳ ହେବେ, ସବୁକିଛି ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 200ଟି କୁକୁଡ଼ାରୁ ଆରମ୍ଭ କାହିଁକି? ନୂଆ ଚାଷୀମାନେ ସବୁବେଳେ ଏକ ଭୁଲ କରନ୍ତି। ସେମାନେ ଆରମ୍ଭରୁ 1000 କିମ୍ବା 2000 ବାର୍ଡସ୍ କିଣନ୍ତି। ଫଳରେ ଅଧିକ ଖର୍ଚ୍ଚ, ଅଧିକ ରିସ୍କ, ଦେଖାଶୁଣା କଷ୍ଟକର, ରୋଗ ହେଲେ ବଡ଼ ଲସ୍। କିନ୍ତୁ 200 କୁକୁଡ଼ାରେ ଆପଣଙ୍କର ଖର୍ଚ୍ଚ କମ୍, ରିସ୍କ କମ୍, ମ୍ୟାନେଜମେଣ୍ଟ ସହଜ, ଶିଖିବାକୁ ସୁଯୋଗ ମଧ୍ୟ ମିଳିଥାଏ ଏବଂ ଧୀରେ ଧୀରେ ବଢ଼ାଇ ମଧ୍ୟ ପାରିବେ। ସେଥିପାଇଁ ବିଗିନର୍ସ ପାଇଁ 200 କୁକୁଡ଼ା ବେଷ୍ଟ ରହେ। ଘର ବା ସେଡ୍ କେମିତି ବନାଇବେ? 200 କୁକୁଡ଼ା ପାଇଁ ଆପଣଙ୍କର ପ୍ରାୟ 250ରୁ 300 ସ୍କୋୟାର ଫୁଟ ଜାଗା ଦରକାର ହୋଇଥାଏ। ସେଡ୍ ପାଇଁ କିଛିଟା ଟିପ୍ସ ରହେ, ଯାହାକୁ ଫଲୋ କଲେ କୁକୁଡ଼ା ପାଇଁ ଏକ ଭଲ ଘର ତିଆରି ହୋଇପାରିବ। ଯେମିତିକି ଆପଣ ଇଷ୍ଟରୁ ୱେଷ୍ଟ ଡାଇରେକ୍ସନରେ ବନାନ୍ତୁ, ଉଚ୍ଚ ଜାଗାରେ ବନାନ୍ତୁ, ବର୍ଷାର ପାଣି ପଡ଼ୁନଥିବା ଜାଗା ଚୟନ କରନ୍ତୁ, ଟିଣ, ଟାଇଲ୍ସ କିମ୍ବା ପୁଆଳ ଛାତ ଆପଣ କରିପାରିବେ, ଜାଲି ଲଗାନ୍ତୁ, ପବନର ଚଳାଚଳ ଭଲ ରଖନ୍ତୁ। ଏବେ ଆମେ ଜାଣିବା ଆପଣ ଚିକ୍ସ କେଉଁଠାରୁ କିଣିବେ। ସବୁବେଳେ ଟ୍ରଷ୍ଟେଡ୍ ହେଚେରୀରୁ ହିଁ ଚିକ୍ସ ନିଅନ୍ତୁ। ଚିକ୍ସ ନେଲା ବେଳେ କିଛିଟା ବିଶେଷ କଥା ଉପରେ ଧ୍ୟାନ ରଖିବେ, ଯେମିତିକି ଆକ୍ଟିଭ ଓ ରୋଗ ନଥିବା ଚିକ୍ସ ନିଅନ୍ତୁ। 30 ଟଙ୍କା ବି ଯଦି ଆପଣ ପ୍ରତି ଚିକ୍ସ ଧରିଲେ, ତେବେ 200ଟି ଚିକ୍ସକୁ ଆପଣଙ୍କର 6000 ପଡ଼ିଥାଏ। ଭଲ ଚିକ୍ସ ନେଲେ ଅଧା ସଫଳତା ମିଳିଯାଇଥାଏ। ବ୍ରୁଡ଼ିଂ ମ୍ୟାନେଜମେଣ୍ଟ, ପ୍ରଥମ 14 ଦିନ। ଏହି ସମୟରେ ଚିକ୍ସକୁ ଅଧିକ ଯତ୍ନ ଦରକାର। ଟେମ୍ପରେଚର ଆପଣ ଫାଷ୍ଟ ୱିକ୍ରେ 32 ଡିଗ୍ରୀ ସେଲସିୟସରୁ 35 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରଖିବେ। ତାପରେ ଦ୍ୱିତୀୟ ନମ୍ବର ୱିକ୍ରେ 29 ଡିଗ୍ରୀ ସେଲସିୟସରୁ 32 ଡିଗ୍ରୀ ସେଲସିୟସ ରଖିବେ। ଉପକରଣରେ ଆପଣଙ୍କର bulb, heater, feeder, drinker, paper bedding ଇତ୍ୟାଦି ଲାଗିଥାଏ। ତା ସହିତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଉପରେ ଧ୍ୟାନ ରଖିବେ, ଯେମିତିକି ଯଦି ଚିକ୍ସ ଗୋଟେ ଜାଗାରେ ଭିଡ଼ କରୁଛନ୍ତି ତାହେଲେ ଥଣ୍ଡା, ଆଉ ଦୂରେ ଦୂରେ ରହୁଛନ୍ତି ତାହେଲେ ଗରମ, ସମାନ ଭାବରେ ରହୁଛନ୍ତି ତାହେଲେ ପରଫେକ୍ଟ। ପ୍ରଥମ 14 ଦିନ ଠିକ୍ ହେଲା ପରେ ଗ୍ରୋଥ୍ ଭଲ ହେବ। ଫିଡ୍ ମ୍ୟାନେଜମେଣ୍ଟ ଆପଣ କେମିତି କରିବେ, ଆସନ୍ତୁ ଆଲୋଚନା କରିବା। ଫିଡ୍ ହେଉଛି ଲାଭର ସବୁଠାରୁ ବଡ଼ ଫ୍ୟାକ୍ଟର। ଫିଡ୍ ଷ୍ଟେଜ୍ ରହିଥାଏ। ଷ୍ଟାର୍ଟର ଫିଡ୍ ଯେମିତିକି 0ରୁ 14 ଦିନ ପର୍ଯ୍ୟନ୍ତ ରହିଥାଏ। ଏଥିରେ ଆପଣ ପ୍ରୋଟିନ୍ ଅଧିକ ଦେବେ। ତାପରେ ଆପଣଙ୍କ ଆସିଥାଏ ଗ୍ରୋଅର ଫିଡ୍, ଯାହାକି 15ରୁ 28 ଦିନରେ ଦିଆଯାଇଥାଏ। ଏହା ଗ୍ରୋଥ୍ ପାଇଁ ଦିଆଯାଇଥାଏ। ଲାଷ୍ଟରେ ଆପଣଙ୍କର ଫିନିସର ଫିଡ୍ ଆସିଥାଏ, ଯେଉଁଟାକି 29 ଦିନରୁ ଦିଆଯାଇଥାଏ। ଏହା ୱେଟ୍ ଗେନ୍ ପାଇଁ ଦିଆଯାଇଥାଏ। ଏଥିରେ ଆପଣଙ୍କ ଟୋଟାଲ ଫିଡ୍ ନିଡ୍ ଏକ ବାର୍ଡ଼କୁ 3.5ରୁ 4 କେଜି ଫିଡ୍ କଷ୍ଟ ଧରନ୍ତୁ। ଟୋଟାଲ ଫିଡ୍ ନିଡ୍ ଏଥିରେ ଗୋଟେ ବାର୍ଡ଼କୁ ଆପଣଙ୍କର 3.5ରୁ 4 କେଜି ଫିଡ୍ ଧରନ୍ତୁ। 200 ବାର୍ଡ଼କୁ ଆପଣଙ୍କର 700ରୁ 800 କେଜି ଫିଡ୍ ରହିଥାଏ। 30 ଟଙ୍କାରୁ 40 ଟଙ୍କା ଗୋଟେ କେଜି ଧରି ନିଅନ୍ତୁ। ଟୋଟାଲ ଫିଡ୍ କଷ୍ଟ ଆପଣଙ୍କୁ 25,000ରୁ 30,000 ରହିଥାଏ। ଫିଡ୍ ଭଲ ହେଲେ ୱେଟ୍ ଭଲ ହେବ। ଏବେ ଆସନ୍ତୁ ଜାଣିବା ପାଣିର ପରିଚାଳନା କେମିତି କରିବେ। ପାଣି ବିନା ଗ୍ରୋଥ୍ ହୁଏନି। ସବୁବେଳେ ସଫା ପାଣି ରଖନ୍ତୁ। ଦିନକୁ 2ରୁ 3 ଥର ବଦଳାନ୍ତୁ। ଡ୍ରିଙ୍କର ଧୁଅନ୍ତୁ। ଗରମରେ ଇଲେକ୍ଟ୍ରୋଲାଇଟ୍ ଦିଅନ୍ତୁ। ଗରମ ସମୟରେ ପାଣି ସବୁଠୁ ଜରୁରୀ। ଏବେ ଆସନ୍ତୁ ଜାଣିବା ଭ୍ୟାକ୍ସିନ୍ ସେଡ୍ୟୁଲ୍ ବିଷୟରେ। ରୋଗରୁ ବଞ୍ଚିବା ପାଇଁ ଭ୍ୟାକ୍ସିନ୍ ଜରୁରୀ। ଆପଣ କୁକୁଡ଼ାକୁ ଭ୍ୟାକ୍ସିନ୍ ଦେଲେ ହିଁ ସେ ରୋଗମୁକ୍ତ ରହିବ ଏବଂ କୌଣସି ବି ରୋଗ ତାକୁ ଶୀଘ୍ର ଲାଗିବ ନାହିଁ। ଏଥିପାଇଁ ଆପଣ ଭ୍ୟାକ୍ସିନ୍ର ସେଡ୍ୟୁଲ୍ ଦେଖିବେ। ଭ୍ୟାକ୍ସିନ୍ ପାଇଁ ଆପଣ ନିଜ ଅଞ୍ଚଳର ଭେଟନାରୀ ସହିତ କନସଲ୍ଟ କରନ୍ତୁ। ଏବେ ଆସନ୍ତୁ ଜାଣିବା ବାୟୋସିକ୍ୟୁରିଟି କାହିଁକି ଦରକାର। ଏକଥର ରୋଗ ଆସିଗଲେ ସବୁ ବାର୍ଡ଼ସକୁ ପ୍ରଭାବିତ କରିପାରେ। କିନ୍ତୁ ସେଡ୍ ସଫା ରଖନ୍ତୁ, ଲିଟର ଶୁଖିଲା ରଖନ୍ତୁ, ବାହାର ଲୋକଙ୍କୁ ଭିତରକୁ ଆଣନ୍ତୁ ନାହିଁ, ଜୁତା ଧୋଇ ପ୍ରବେଶ କରନ୍ତୁ କି। ଏବେ ଆସନ୍ତୁ ଜାଣିବା କିଛି ସାଧାରଣ ରୋଗ, CRD, hit stress, Ranikhet. ଏହାର ସିମ୍ପଟମ୍ କ'ଣ ଦେଖିବେ ଆପଣ। ଖାଇବା କମ୍ କରିଦେବେ, କୁକୁଡ଼ା ହାମ୍ପିବେ, ଅଳସୁଆ ଦେଖାଯିବେ, ତା ସହିତ ଆପଣଙ୍କ ଲୁଜ୍ ମୋସନ୍ ମଧ୍ୟ ଦେଖାଯିବ। ଏହିସବୁ ସଂକେତ ଦେଖିଲେ ଆପଣ ଆପଣଙ୍କ ଅଞ୍ଚଳର ଭେଟନାରୀ ଡକ୍ଟରକୁ ଦେଖାନ୍ତୁ।
ଏବେ ଆସନ୍ତୁ ଜାଣିବା 200 ବାର୍ଡ଼ର ପ୍ରଫିଟ୍ କାଲକୁଲେସନ୍ କେମିତି କରିବେ। ବନ୍ଧୁ, ପ୍ରଫିଟ୍ କାଲକୁଲେସନ୍ଟା ସେଇଟା ଆପଣଙ୍କ ଏରିଆ ୱାଇଜ୍ ରହିଥାଏ। ଆପଣ କୁକୁଡ଼ାକୁ ମିଟ୍ ପର୍ପଜ୍ରେ ପାଳନ କରୁଛନ୍ତି ନା ଅଣ୍ଡା ପର୍ପଜ୍ରେ ପାଳନ କରୁଛନ୍ତି, ତାହା ଉପରେ ରହିଥାଏ। ପ୍ରଫିଟ୍ କାଲକୁଲେସନ୍ଟା ଆପଣଙ୍କର ଇନଭେଷ୍ଟମେଣ୍ଟ ବା ଖର୍ଚ୍ଚ ଉପରେ ନିର୍ଭର କରିଥାଏ। ଆପଣଙ୍କ ଆଉ ଆପଣଙ୍କ ଏରିଆରେ କେତେ କ'ଣ ପ୍ରାଇସ୍ ଚାଲିଛି, ତାହା ଉପରେ ନିର୍ଭର କରିଥାଏ। ଯଦି ଆପଣଙ୍କର ପ୍ରାଇସ୍ ବଢ଼େ, ତେବେ ପ୍ରଫିଟ୍ ମଧ୍ୟ ଆପଣଙ୍କର ଭଲ ହୋଇଯାଏ। ଆପଣ ଲାଭ କେମିତି ବଢ଼ାଇ ପାରିବେ, ଚାଲନ୍ତୁ ଏହା ବିଷୟରେ ଆଲୋଚନା କରିବା। ମୋର୍ଟାଲିଟି କମାନ୍ତୁ, ଫିଡ୍ ୱେଷ୍ଟ ବନ୍ଦ କରନ୍ତୁ, ଡାଇରେକ୍ଟ କଷ୍ଟମରକୁ ବିକ୍ରି କରନ୍ତୁ, ଫେଷ୍ଟିଭାଲ ସିଜନରେ ବିକ୍ରି କରନ୍ତୁ, ଭଲ ମାର୍କେଟ ଖୋଜନ୍ତୁ। ନୂଆ ଫାର୍ମର ଏହି ପାଞ୍ଚଟି ଭୁଲ ନ କଲେ ଆପଣ ମଧ୍ୟ ପ୍ରଫିଟ୍ ଭଲ ଭାବରେ କମାଇ ପାରିବେ। ଯେମିତିକି ଅଧିକ ବାର୍ଡ଼ସ୍ ନେବା, ଶସ୍ତା ଚିକ୍ସ ନେବା, ଭ୍ୟାକ୍ସିନ୍ ନ ଦେବା, ସଫା ନ ରଖିବା, ମାର୍କେଟ ନ ଖୋଜିବା। ତ ଦର୍ଶକ ବନ୍ଧୁ, ଆପଣ ଭଲ ଭାବରେ ସେଡ୍ ବନାନ୍ତୁ, ଇକ୍ୱିପମେଣ୍ଟ ନିଅନ୍ତୁ, 200ଟା ଚିକ୍ସ କିଣନ୍ତୁ, ବ୍ରୁଡ଼ିଂ କରନ୍ତୁ, ଫିଡ୍ ପ୍ଲସ୍ ୱାଟର ଦିଅନ୍ତୁ, ଭ୍ୟାକ୍ସିନ୍ କରନ୍ତୁ, 35ରୁ 40 ଦିନରେ ବିକ୍ରି କରନ୍ତୁ। ତେଣୁ ବନ୍ଧୁମାନେ, ମାତ୍ର 200ଟି କୁକୁଡ଼ାରୁ ଆପଣ ନିଜର ପୋଲ୍ଟ୍ରି ଫାର୍ମ ଆରମ୍ଭ କରିପାରିବେ। କମ୍ ଟଙ୍କାରେ ଆରମ୍ଭ, ଭଲ ପ୍ଲାନିଂ, ଭଲ ମ୍ୟାନେଜମେଣ୍ଟ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।